ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆଉ ଏଇଟା କିନି ସକାଳୁ ଉଠିକିରି ମୁଇଁ ଘର ବୁଡ଼ା ସାରିଦେଲିନ, ପୂଜା ପାଠ ବି କରି ସାରିଦେଲିନ। ଆଉ ଆଜ୍ଞା ଯିବେ ଦୁକାନ ଫେର୍, ତାକର୍ ଲାଗି ଚନା ବି ସିଝେଇ ସାରିଲିନ। ଗୋଟେ ଚନା ସିଝେଇବା ଥିଲି, ଗ୍ରୀନ୍ ଚନା ଖାଲି ସିଝା ହେଇଛେ। ଆଉ ଦାଏଲ୍ ବି ବସେଇ ଦେଇଛେଁ, ଦେଖମା ଚାଲୁନ୍। ଆଉ ଯାଉଁ ଯିମା ଦେଖମା। ଦେଖୁନ୍, ଏଇଟା ଦାଏଲ୍ ବି ମୋର୍ ହେଇଗଲାନ। ଚନା ବି ଗୋଟେ ଗ୍ରୀନ୍ଟା ହେଇଗଲାନ, ଦେଖୁନ୍ ଗ୍ରୀନ୍ ଚନା। ଆଉ କିନି ହେଟା କିଛି ଚନାକେ ରଖିଦେମି, ଆଉ ଗୋଟେ ଫେର୍ ଚନା ସିଝାମି। ଆଜ୍ଞା ଯାଇଛନ୍ ମାର୍କେଟ। ଆଉ ମତେ ଆଜି ଟିକେ ଭଲ୍ ଲାଗ୍ବା ବୋଲେ ଜର୍ ଜର୍ ଟାଇପ୍ର ଲାଗୁଛେ, ସେଥିର୍ଲାଗି ମୁଇଁ କହିଲି ନାସ୍ତା ନୁସ୍ତି କିଛି ନାଇଁ ବନେ, ଯ ତମେ ଆନିକିରି ଆଇବ ବୋଲି ବୋଇଲେ ହେଟା ଯାଇଛନ୍ ଆନିକିରି ଆଇବେ, ହେନ୍ତା କଥା। ଆଉ ଇନି ବର୍ଷା ଏତକର୍ ଅଷାଢ଼ ଶ୍ରାବଣ ମାସ ହେଲେ ଝିଇଁ ପାଏନ୍ ନସି ହେନ୍ତା ଏ। ଆଉ ମତେ ବି ଟିକେ ଜର୍ ଜର୍ ଭଳିଆ ଲାଗୁଛି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ବନାନ କିଛି। ଆଉ ଯ ତମେ ଆନିକିରି ଆଇବ ବୋଲିକରି ହଁ ବୋଇଲେ। ଆଉ ସେମାନେ ଯାଇଛନ୍, ଚନା ଚୁନି ଯାଏସିଁ ସିଝେଇ ଦେମି। ଆଉ ସେ ତୁନ୍ ଶାଗ୍ ବାଲି ମାନେ ଯେନ୍ ଆସିଥିଲେ କିନି, ତାକର୍ ଠାନୁ ମୁଇଁ ରଖିଛେଁ, ଦେଖେଇଦେମି ଚલો। ଏଇଟା ମାଖନ୍ ଫୁଲ୍ ଆଉ ଏଇଟା କଲମ୍ ଶାଗ୍। କଲମ୍ ଶାଗ୍ ମୋର୍ ପ୍ରିୟ, ମତେ ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ କଲମ୍ ଶାଗ୍ ହିଁ ରଖ୍ସି। ଯେତେବେଳେ ଆଇଲେ, ଯେତେବେଳେ ଆଣିଥିଲେ, ନାଇଁ ଆଣିଥିଲେ ତ ଅଲଗା କିଛି ଶାଗ୍ ରାନ୍ଧସି, ନହେଲେ କିନି କଲମ୍ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି। ଆଜ୍ଞା କହେସନ୍ ହେଟା, ତୁ ଖାଲି କଲମ୍ ଶାଗ୍ ଖାଉଥା ବସନ୍ ଯେ, ମତେ ଭଲ୍ ଲାଗ୍ସି, ମୁଇଁ ଖାଏସିଁ ବା, ତମେ ଖ କି ନାଇଁ ଖ ବସନ୍। ତାକର୍ ପସନ୍ଦ ମୁଇଁ ସବୁ ଜିନିଷ ରାନ୍ଧସି, ମୋର୍ ପସନ୍ଦ ବି ମୁଇଁ ରାନ୍ଧମି ନା। କଲମ୍ ଶାଗ୍ ମତେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ରଖିଛେଁ। ଆଉ ଦାଏଲ୍ ତ ହେଲାନ, ଯାଏସିଁ ଶାଗ୍ ସୁଗା ହେଇ ବାଛି ବୁଛା ଦେମି, ଆଗ ଚନା ସିଝେଇ ଦେମି ଯାଉଛେଁ, ଆଉ ତାପରେ ଶାଗ୍ ସୁଗା ବାଛିଦେମି। ବାଛି ସାରିଲା ପରେ ତାପରେ ଖଡି ଦେମି। କାଣାକି ଆଜିକା ଚାଉଲ୍ ସରିଯାଇଛି, ଆଜ୍ଞା ଚାଉଲ୍ ଆଣିକି ଆଇଲେ ଯାଇକି ମୁଇଁ ରାନ୍ଧମି, ହେଥିର୍ଲାଗି ଆଗ ତୁନ୍ ଶାଗ୍ ରାନ୍ଧିସି, ହେନ୍ତା ବି 9 ବାଜିଗଲାନ। ତାପରେ ଆଜ୍ଞା ଆନି ସାରିଲା ପରେ ଭାତ ରାନ୍ଧମି, ଚାଉଲ୍ ଆନଲେ ହେନ୍ତା ଏଖା। ଆଉ ଯାଉଁ ଯିମା, କାମ କବାର୍ କରିଦେମା। ଏଟା ବି ଦେଖୁନ୍, ମୋର୍ ଚନା ହେଇଗଲାନ, ଗ୍ରୀନ୍ ଚନା ଯେ କିନି ମୁଇଁ ହେଟା ରୁକି ଦଉଛେଁ। ଆଉ ଗୁଟେ ଗନ୍ଥି ରଖିଦେମି, ତାପରେ ଫେର୍ ଗୁଟେ ଚନା ସିଝାମା ଲାଲଟା ଏନ୍ଟା। ଏଇଟା ବତୁରା ହେଇଥିଲା ବାଲ୍ଟିରେ, ବାଲ୍ଟିରେ ଏଖା ବତୁରାସି ମୁଇଁ। ଆଉ ଏଇଟା ଦେଖୁନ୍, ଚନା ହେଇଗଲା, କାଢ଼ି ଦେଇଛେଁ। ଆଉ ଏଇଟା ବି ମୁଗ ଗଜା କରମି, ହେଟା ଗଜା ହେବା, ହେଥିଲାଗି ରାତି ବତୁରାଲେ କେନ୍ ସକାଲୁ କାଢ଼େସି, ଆଉ କାଲ୍‌କେ ଯେନ୍ ବି ଯିବେ ଗଜା ହେଇଥିସି ନ, ହେନ୍ତା ଏକା କରସି ମୁଇଁ ସବୁବେଲେ। ଆଉ ହେଟା ଗଜା ହେଇଯିବା। ଆଉ ଆଜ୍ଞା ତ ନାଇଁ ବାତିଲେ ବଜାରୁ, ଯାଏସିଁ ମୁଇଁ ଶାଗ୍ ସୁଗା ଟିକେ ବଛା ବଛି କରି ମୁଇଁ ରନ୍ଧା ରନ୍ଧି କରିଥିମି। ତ ଟାଇମ୍ ହେଇଗଲାନ, ଫେର୍ ଛୁଆ ଗାଧବାର୍ ଲାଗି ତଲ୍ ଉପର୍ ହେଇଯାଏସି, 11:30 ଆର୍ 12 ବାଜିଲେ ଗାଧେଇ ଯିମି ବୋଲି କାନ୍ଦବା ରଡ଼ବା, ସେଥିର୍ଲାଗି ଯାଏସିଁ ଜଲ୍ଦି ଜଲ୍ଦି କାମ୍ କବାର୍ ସାରିଦେମି। ମତେ ଟିକେ ଭଲ୍ ଲାଗ୍ବାର ଆଜିକା ଯେ ତାର୍ ମାନେ କିନି ଏଇଟା ମାନେ ଥଣ୍ଡା ହେବା ଭଳିଆ ଲାଗୁଛି, ହେନ୍ତା ତାର୍ ମାନେ ପୁରା କେନ୍ତା କେନ୍ତା ଲାଗିଯାଉଛି। ଏଇଟା ମାନେ ସବୁ ଟଣ୍ଟି ଟୁଟା ଚେଇଁ ଚେଇଁ କରି ନାକ୍ ଗେନି ଗେନି ଯାଉଛି। ଥଣ୍ଡା ହେଲେ ହେନ୍ତା ଲାଗ୍ସି, ହେନ୍ତା ଏକା ଲାଗୁଛେ ମତେ। ଆରୁ ଗୋଡ଼ ହାତ ବି ଦରଦ ହଉଛି, ହେନ୍ତା କଥା। ଆଉ ଯାଏସିଁ କେନ୍ ଶାଗ୍ ସୁଗା ବାଛି ବୁଛା ଦେମି। ଆର୍ ମାଖନ୍ ଫୁଲ୍ ଭାଜବାର୍ ଲାଗି ଓଲା ଚାଉଲ୍ ନାଇଁନ ମୋର୍ ପାଖେ। ଓଲା ଚାଉଲ୍ ଥିଲେ ଓଲା ଚାଉଲ୍ରେ ଭାଜିଲେ ଭଲ୍ ଲାଗ୍ସି। ଭାଜିଦେମି ବେସନ୍ରେ, ହେନ୍ତା ଏକା କର୍ମି। ଆଉ କାଁ କର୍ମା କହୁନ୍। ଆଜ୍ଞା କହିଥିଲେ ଆନି ଦେଇଥିତେ, ବାକି ମୁଇଁ ସୋର୍ ନାଇଁ କରି ରଖ୍ଲି। ସେମାନେ ଥିଲେ ଯେତେବେଲେ ସେ ତୁନ୍ ଶାଗ୍ ବାଲି ମାନେ ଆସିଥିଲେ, ତାଙ୍କଠାନୁ ମୁଇଁ ରଖ୍ଲି। ଆଜ୍ଞା ଥିଲେ, ବାକି ମୁଇଁ ସୋର୍ ନାଇଁ କରି ମାଖନ୍ ଫୁଲ୍ର ଓଲା ଚାଉଲ୍ କଥା, ସେଥିର୍ଲାଗି। ହଁ, ଦେଖମା, ଯେନ୍ତା ସୁବିଧା ସେନ୍ତା କର୍ମା, ଆଉ କାଣା ଏତେ ଭାବବାର୍ କାଣା ଅଛି ଏଠି। ଯାଏସିଁ ଶାଗ୍ ସୁଗା ବାଛିଦେମି। ଆଉ ଏଇଟା ଦେଖୁନ୍, ମୁଇଁ କଲମ୍ ଶାଗ୍କେ ବାଛି ଦଉଛେଁ, ବାଛି ବୁଛା କରି କାଟି କୁଟା ଦେମି। ଦେଖୁନ୍, ଏଇଟା ମୁଇଁ କାଟି ଦଉଛେଁ, ଆରୁ ତାର୍ ପରେ ରାନ୍ଧମା। ଇ ଶାଗ୍ ସୁଗା ବଛାଟା କିନି ଟିକେ ଲେଟ୍ ହେଇଯାଏସି, ବାକି କାଁ କର୍ମା କହୁନ୍, ମତେ ତ ଶାଗ୍ ଭଲ୍ ଲାଗ୍ସି। କଲମ୍ ଶାଗ୍ ଦେଖିଲେ ମୁଇଁ ଘିନି ପକାସି, ସେଥିର୍ଲାଗି ହେଟା ମୁଇଁ ଘିନି ପକାଲି। ଆଉ ଏଇଟା ଦେଖୁନ୍, ଚନା ଗୁଟେ ବସା ହେଇଛି ତାଲି, ଲାଲ୍ ଚନା ଯେନ୍ଟା, ସେଟା ସିଝୁଛି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଶାଗ୍କେ ରାନ୍ଧିନେମି ବୋଲିକରି ଏଟା କରେଇ ବସାଲିନ। ଶାଗ୍କେ ରାନ୍ଧିନେମି, ଉଇଲ୍ ଦେମି, ପାତଲଘଣ୍ଟା ଦେମି ଆଉ ରାନ୍ଧମି। ଏଟା ଦେଖୁନ୍, ମୁଇଁ ଉଇଲ୍କେ କିନି କାଟି ଦଉଛେଁ। ଆର୍ ଏନ୍ତା ଏକା ମୁଇଁ ରାନ୍ଧସି। କେନ୍ ସେଥର ବରି ଦେଇଥିଲି, ଭଲ୍ ଲାଗ୍ଲା। ବଡ଼ି ଦେଲେ ହିଁ ଭଲ୍ ଲାଗ୍ସି। ଆଉ ଆଜିକା ଉଇଲ୍ ପାତଲ୍ଘଣ୍ଟା ଦେଇକରି କର୍ମା ରନ୍ଧା ରନ୍ଧି ଏନ୍ତା ଏଇଟା। ଆଉ କିନି ମତେ ତାର୍ ମାନେ ଏଇଟା ଆଜ୍ଞା କହେସନ୍, ତୁଇ ଖାଲି ତୋରେ ସେ ଗୁଟେ ଶାଗ୍କେ ଖାଇମି ବୋଲି କହୁଛୁ ଯେ ବସନ୍। ଆଉ ସେମାନେ ସୁନସୁନିଆ ଶାଗ୍ ତାକର୍ ବେଶୀ ଟିକେ ପସନ୍ଦ, ସୁନସୁନିଆ ଶାଗ୍ ଖାଏବାର୍ ଲାଗି ହେସନ୍ ଯେ ମୁଇଁ କହେସିଁ, ସୁନସୁନିଆ ଶାଗ୍ ବାଛବାଟା ବହୁତ ମେହନତ୍। ଏଟା ଗୁଟେ ଆଜି ବାଛବ, ତାର୍ମାନେ କାଲ୍କେ ରାନ୍ଧଲେ ଯାଇକରି ହେନ୍ତା। ଆଉ କେତେ ସେ କିରା ମକରା ଥିସି, ଛୋଟ୍ ଛୋଟ୍ଟା କଲା କଲା କିରା ମାନେ। ତାର୍ପରେ ଯେ ସେ ଯୁଡ଼ା ଜୋଡ଼ ଯୁଡ଼ା ଏଇଟା ସେଟା କେନ୍ କେନ୍ଟା ଲଟା ବୁଟା ଥିସି। ଆଉ ଯେ ସେଥିର୍ଲାଗି ଏକ୍ଲା ବାଛିକି ରାନ୍ଧବାଟା ମୁସ୍କିଲ୍ ଏ। ରାନ୍ଧିକି ବାଢ଼ମି କି ଛୁଆକେ ଦେଖମି କି ହେଟା ବାଛ୍ମି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ରଖେଁ। ଆଉ ସେମାନେ ଟିକେ ବେଶୀ ପସନ୍ଦ କରସନ୍ ସୁନସୁନିଆ ଶାଗ୍କେ। ମୁଇଁ କହେସିଁ, ଯଦି ଆନ୍ବ ବୋଲେ ତ ସଫାଟା ଆନ୍ବ, ଯେନ୍ଟାକି ପୁରା ବେଶୀ ତାର୍ ମାନେ ନାଇଁ ଥିବା, ଚେର୍ ଚୁରା ଲମ୍ବାଲା ଭଳି ନାଇଁ ଥିସି କେନ୍ ଡାଲ୍ ପତ୍ରା ଭଳିଆଟା, ହେଟା ନାଇଁ ଆନ୍ବ, ଆନ୍ଲେ ଭଲ୍ଟା ଆନ୍ବ ବୋଲି କହେସିଁ ବୋଲେ ତୁଇ ତ ମନା କରସୁ ବୁଆ ବସନ୍। ହଁ, ଛୋଟ୍ ଛୋଟ୍ କିରା ମାନେ ଥିସି କିନି, ଯେତେ ଝାଡ଼ଲେ ବି ସେଟା ଯାଏ ନାଇଁ, ସେ ଛୋଟ୍ ଛୋଟ୍ଟା କରିଥିସି। ହେଥିର୍ଲାଗି ମତେ ଟିକେ ନାଇଁ ଭଲ୍ ଲାଗେ, ନାହେଲେ ଭଲ୍ ଲାଗ୍ସି ଖାଇଲେ। ବାକି ସେଟା ବଛା ନିଛା ଲାଗି ମତେ ଟିକେ ଅତରା ଲାଗ୍ସି, ହେଟା ହିଁ କଥା ଏ। ଆଉ ଏଇଟା ଦେଖୁନ୍, ଚାଲିଛେ ମୋର୍। ଆଉ ଏଇଟା ଦେଖୁନ୍, ଦେଇ ସାରିଲା ପରେ ମୁଇଁ ପାତଲ୍ଘଣ୍ଟା ଦେଇଦେଲି, ତାପରେ ଶାଗ୍କେ ଦେଇ ଦଉଛେଁ। ହେନ୍ତା ଏକା ରାନ୍ଧସି ମୁଇଁ। ଆଉ ହେଦିନ ବଡ଼ି ବି ଦେଇକି ରାନ୍ଧିଥିଲି, ବାକି ପାତଲ୍ଘଣ୍ଟା ନାଇଁ ଦେଇ, ବଡ଼ି ଦେଇଥିଲି ବୋଲିକରି। ଆଉ ରାନ୍ଧି ରୁନ୍ଧା ଦେମା ଆଜି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଆଜି ଚାଉଲ୍ ନାଇଁ ଥାଇ, ସରିଯାଇଥିଲା ବୋଲିକରି ସେଥିର୍ଲାଗି ପଛେ ଯାଇକରି ମୁଇଁ ଭାତ ପାଏନ୍ ବସାଲି। ଆଗ ଶାଗ୍ ସୁଗା ରାନ୍ଧି ଦେଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ଚାଉଲ୍କେ ଲଗେଇ ଦଉଛେଁ। ଆଜ୍ଞା ଆନିକି ଆଇଲେ, ଯାଇଥିଲେ ବଜାର୍ ଯେ ଚାଉଲ୍ ନାଇଁ ଥାଇ, ସରିଯାଇଥିଲା। ଦେଖୁନ୍, ଗୋଟେ ଆଡ଼େ ବସା ହେଇଛି ବି ତାର୍ ମାନେ। ଆଉ ପଛେ ହେଟା ଖାଇ ରାନ୍ଧି ରୁନ୍ଧା ସାରିଲି, ତାପରେ ନାସ୍ତା ଟିକେ କରିଦେସି ବୋଇଲି, ନାସ୍ତା ମୁଇଁ ହେଟା କରିଦେଲି। ଆଉ କିନି ରାନ୍ଧି ସାରିଲି ମାନେ ବସେଇ ଦେଇଥିଲି, ଭାତ ବି ବସା ହେଇଥିଲା ଆଉ ଶାଗ୍ ବି ବସା ହେଇଥିଲା, ଆପଣମାନେ ତ ଦେଖିଲେ। ଆଉ ଗୋଟେ ଦେଖୁନ୍, ମୋର୍ ଭାତ ବି ହେଇଗଲା, ମୁଇଁ ଭାତ୍କେ ଏଇଟା ଢାଲି ଦଉଛେଁ। ଆଉ ହେଟା ଶାଗ୍ ବି ହେଇଗଲାନ, ମୁଇଁ ଗ୍ୟାସ୍କେ ହେଟା ବନ୍ଦ କରିଦେଇଛେଁ ଦେଖୁନ୍। ତାର୍ପରେ ହେଟା ଗାଲି ଗୁଲା ସାରିଲା ପରେ ଭାତ୍କେ କିନି ଟିକେ ସଫାସୁତୁରା କରିଦେସି ବୋଲି, ସେ ବେସିନ୍ ଠାନେ କିଚକିଚା ହେଇଥିଲା, ସେଥିର୍ଲାଗି। ଆଉ ହେଟା ମାଖନ୍ ଫୁଲ୍କେ ମୁଇଁ ଭାଜି ଦଉଛେଁ। ଆଉ ଏନେ କିନି ପିଠଉ ଦେଲେ ଭଲ୍ ହେସି। ପିଠଉ ମାନେ କିନି ସେ ଚାଉଲ୍କେ ବାଟିକି ନାଇକେଁ ହେଟାକେ ପିଠଉ କହେସୁଁ ଆମେ। ଆଉ ହେଟା ଏକା ଦେଲେ ଭଲ୍ ଲାଗ୍ସି ଯେ। ଦାଏଲ୍ ବି ଦେଖୁନ୍ ମୋର୍ ହେଇଗଲାନ। ଆଉ କିନି ମୁଇଁ ଦେଲି ସେଥି କାଣା ବେସନ୍ ଦେଇକିରି ଭାଜ୍ଲି, ବାକି ହେତେ ଟେଷ୍ଟ ନାଇଁ ଲାଗୁଥାଇ। ଶାଗ୍ ରାନ୍ଧ୍ଲି, ଦାଏଲ୍ ରାନ୍ଧ୍ଲି, ମାଖନ୍ ଫୁଲ୍ ଭାଜ୍ଲି। ଆର୍ ମାଖନ୍ ଫୁଲ୍କେ କିନି ଖଡିଲା ଟାଇପ୍ର କଲି, ଯେନ୍ତାକି ସୁର୍ଷୋ ଆଉ ମିର୍ଚା ଦେଇକି ଯେନ୍ ହେଟା କର୍ସି ମୁଇଁ, ହେଟା ହିଁ ଭଲ୍ ଲାଗ୍ସି ହେନ୍ତା କଲେ। ଆଉ ଏଇଟା ଦେଖୁନ୍, ରାନ୍ଧି ରୁନ୍ଧା ସାରିଲା ପରେ ମୁଇଁ ଖୁରିଗିନା ପଡ଼ିଥିଲା ଯେ ଖୁରିଗିନାକେ ମାଜି ମୁଜା ଦଉଛେଁ। କେତେ ଖୁରିଗିନା ପଡ଼ିଥିଲା। ମୁଇଁ ନାସ୍ତା କଲାଟା, ଆଜ୍ଞା ଭାତ ଖାଇଥିଲେ ଯେନ୍ ବାସିଟା, ଆଉ ରାନ୍ଧଲାଟା ମାନେ ସବୁ ହେଟା ପଡ଼ିଥିଲା, କିଚକିଚା ହେଇଥାଏ ବୋଲିକରି ମୁଇଁ ହେଟା ଖୁରିଗିନାକେ ମାଜି ମୁଜା ଦେଲି। ଆଉ ଗ୍ୟାସ୍କେ ବି ଦେଖୁନ୍ ମୁଇଁ ପୁଛି ପୁଛା ଦେଲି। ରାନ୍ଧି ସାରିଲା ପରେ କିନି ଏନ୍ତା କାମ୍ ମାନେ କରିଦେଲେ ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି, ଖୁରିଗିନା ମାଜିକରି ଗ୍ୟାସ୍କେ ପୁଛିଦେଲେ।
ସବୁ କାମ୍ କବାର୍ ସରିଲା, ମୁଇଁ ଏଇଟା ଆସିକିରି ଟିକେ ବସେଇ ଦେଇଛେଁ। ଆଉ କିନି ନିନି ଗାଧଲା ଆର୍ ନାଇଁ ଖାଇ ପିଇକି ଶୋଇଛେ, ଉଠେଇକି ଶୋଇ ଦେଇଛେ। ସେ ଗାଧି ଯିବା ଲାଗି କେନ୍ତା ହେଇଯାଉଥାଏ ଆଉ ଶୋଇ ପଡ଼ିଛେ, ନାଇଁ ଖାଇଲା। ଆଉ ସେ ଉଠିଲେ ତାକେ ଖୁଆମି, ଯଦି ଖାଇବା ବୋଲେ, ଅଣ୍ଡା ସେରେଲାକ୍ସ ଖାଇବା। ଏଇଟା ଗୋଟେ କାଁ ଅଭ୍ୟାସ କରିଛି ଯେ କେଜାନେ ଭାତ ଖାଇବା ନାଇଁ, ତାର୍ ଲାଗି ବୋଲି ମତେ ଚିନ୍ତା ଲାଗିଗଲାନ। ଖୁଆ ପିଆ କର୍ମା ନି ଯେ ଭାତ ଦୁଇଟା ଖାଇଲେ ତ ଭାତ ନାଇଁ ଖାଇବାର୍। ଆର୍ ମତେ କିନି ଆଜି ଭଲ୍ ଲାଗ୍ବା, ତଣ୍ଟି ଖେର ଖେରଉଛି, ଥଣ୍ଡା ଥଣ୍ଡି ହେଲାନ ଭଳିଆ ଲାଗ୍ଲାନ ମତେ, ଗୋଡ଼ ହାତ ଦୁଖଉଛି। ଆଉ କିନି ଭଲ୍ ଲାଗ୍ବାର୍ ମତେ ଥଣ୍ଡା ଲାଗି ବୋଲିକରି। ମତେ ଆଜ୍ଞା କହୁଥିଲେ ଉଷ ଆନ୍ମି ଖାଇଦେ ବୋଲି କହୁଥିଲେ ଯେ ମୁଇଁ କହିଲି ର ଆଉ ତାର୍ମାନେ ବେଶୀ ହଉ ତାର୍ ଉଷ ଖାଇମି ବୋଲି ଯେ ହେଟା ତ ତୋର୍ ବୁଦ୍ଧି ବେଶୀ ହଉ ଆଉ ଉଷ ଖାଇମି ବୋଲି କହେସୁ। ଆଉ ମୁଇଁ ଆଗରୁ ନାଇଁ କେଁ, ଆଗରୁ ଖାଲି ଜହ ଜର୍ ହେଇଯାଏସି ମତେ। ଆଗରୁ ଯଦି ବି ମୁଇଁ ଥଣ୍ଡା ଔଷଧ ଖାଇଦେମି କିନି ତ ଥଣ୍ଡା ତାର୍ ମାନେ ହେଇଯାଏସି ମତେ, କେନ୍ତା କି ଜାନେ ହେନ୍ତା ହେସି। ମୁଇଁ ଯେତେଥର ବି ଔଷଧ ଆଗରୁ ଖାଇଛେଁ ହେନ୍ତା ହେଇକା ଆସେ, ହେଥିଲାଗି ଥଣ୍ଡା ହେଇସାରୁ ପଛେ ଔଷଧ ଖାଇମି, ନହେଲେ ନାଇଁ ଖାଏଁ ବୋଲି ଯେ ସେଥିର୍ଲାଗି ଆଜ୍ଞା ପଲାଲେ ହେଟା, ନହେଲେ ଆମେ ନାଇଁ ବୋଲୁଥିଲେ। ଆଉ ମୁଇଁ ଏଇଟା ବସେଇ ଦେଇଛେଁ। 12 ବାଜିଲାନ। ଆଜି ଟିକେ ରନ୍ଧା ଜଲ୍ଦି ସରିଗଲା, ଜଲ୍ଦି ଜଲ୍ଦି ମାନେ କରିଦେଲି ଯେ ସେଥିଲାଗି ଜଲ୍ଦି ସରିଗଲା। ଦୁଇ ଆଡ଼େ ବସେଇ ବି ଦେଲି।
ଆଉ ଦିନେ ଦିନେ ହେନ୍ତା ହେସି, ଜଲ୍ଦି ସରିଯାଏସି, ଆଉ ଦିନେ ଦିନେ ଯେ ଲେଟ୍ ହେସି, ହେଟା ହିଁ କଥା ଏ। କାଣା କି ସୁସ୍ତା ସୁସ୍ତା ହେବା ବୋଲେ ଲେଟ୍ ହେଇଯାଏସି। ଛୁଆକେ ଟିକେ ଖେଲାସି ହାଡ଼େ ନେଇକିରି କେତେ କେନ୍ତା ସିଆଡ଼େ ଯାଉଥିବା ଆଉଥିବା, ତାର୍ ପଛେ ପଛେ ମୁଇଁ ଦୌଡ଼ିଲି ବୋଇଲେ ମତେ ଲେଟ୍ ହେଇଯାଏସି। ଆଉ ଯେଥିରେ ବି ମୋର୍ ଇଆଡ଼େ କାମ୍ କବାର୍ କଲି ବୋଇଲେ ଜଲ୍ଦି ଏକା କାମ୍ ସରିଯାଏସି ହେନ୍ତା। ହେଥିର୍ଲାଗି ମୋର୍ ରନ୍ଧା ରୁନ୍ଧି ସବୁ ସରିଗଲା। ଆଉ ବସି ଦେଇଛେଁ ମୁଇଁ। ମତେ ଭୋକ୍ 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 ଲାଗୁଛେ ବି, ବାକି ନାଇଁ ଯେନ୍ ଖାଏ ନିନି ନାଇଁ ଖାଇବା ତ ସେ ଖାଇସାରୁ, ତାପରେ ମୁଇଁ ଖାଇମି। ତାକେ ଉଠି ହେନ୍ତା ଉଠି ପଡ଼ବା, ହେନ୍ତା ଏକା ଶୋଇସି ଅଧା ଘଣ୍ଟା ଘଣ୍ଟେ, ବେଶୀ ବେଲେ ତକ ଶୁଏନି। ଆଉ ଉଠବା ବୋଲେ ଖେଲବା ସାରା ଦେହି ପର୍ ହଇରାଣ କର୍ବା। ଆଉ ଜଲ୍ଦି ଶୋଇ ଦେଇଛେ। ହେନ୍ତା ଏକା ସାରା ଦେହ ପର୍ ଡେଗବା, ମତେ ଶୋଇ ଦିଏନି। ଜର୍ ଜର୍ ଟାଇପ୍ର ଲାଗୁଛେ। ଯେନ୍ତା ଜର୍ ହେଲେ ସକାଲୁ ଦିହି ଟିକେ ଟିକେ ତତୁଥିଲା, ଫେର୍ ଗଲି ଗାଧେଇଦେଲି ମୁଁ। ବାକି ଆଜ୍ଞା ନାଇଁ କହେ ସକାଳୁ ଦିହି ତତୁଥିଲା ବୋଲିକିରି, ନାଇହେଲେ ମତେ ଗାଲି ଦେବେ କାଇଁ ଗାଧେଇଲୁ ବୋଲିକିରି। ବାକି ନାଇଁ ଗାଧେଇଲେ ଭଲ୍ ଲାଗେ ସକାଲୁ, ଅସ୍କର ଲାଗ୍ସି ଟିକେ ନାଇଁ ଗାଧେଇଲେ ପିଧେଲେ। ହେଥିଲାଗି ଗାଧେଇଦେସି ବୋଲି ଗାଧେଇଦେଲି। ଆଉ ଏଇଟା ମୋ ଟଣ୍ଟି ଶୁଖି ଯାଉଛି ଆଜିକା, ଥଣ୍ଡା ଅଛେ ନା, ଟଣ୍ଟି ଖେରି ଖେରି ଯାଉଛି ନା, ମାନେ ହେଲେ ଟଣ୍ଟି ଶୁଖି ଯାଉଛି, କଥା କହିମି ବୋଲେ ଟଣ୍ଟି ଶୁଖି ଯାଉଛି। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ନାଇଁ ଭୁଲବେ। ଇନୁ ଏ ଭିଡ଼ିଓକେ ଏଣ୍ଡ କରୁଛେଁ, ରହିଲି, ଟାଟା, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ।